ହ୍ୟାଲୋ ପିଲାମାନେ, ବିସି ଏକାଡେମୀରେ ତୁମମାନଙ୍କୁ ସ୍ୱାଗତ। ମୁଁ ଜମାଲ ସାର୍। ଆଜି ତୁମମାନଙ୍କୁ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତି ବହିର ତ୍ରିକୋଣମିତି ଅଧ୍ୟାୟର ଅନୁଶୀଳନୀ 4 ଏର 5 ନମ୍ବରର ଯାହା ଆଉ ରହିଯାଇଥିଲା, VIIରୁ ଏକ୍ସ ପର୍ଯ୍ୟନ୍ତ ଆଜି ଏହି ଭିଡ଼ିଓରେ ମୁଁ ବୁଝେଇବି। ଏହା ପୂର୍ବରୁ ମୁଁ 5 ନମ୍ବରର ଦୁଇଟା ଭିଡ଼ିଓ ଅପଲୋଡ଼ କରିସାରିଛି। ସେ ଦୁଇଟା ଭିଡ଼ିଓରେ ମୁଁ I ନମ୍ବରରୁ ନେଇକି VI ପର୍ଯ୍ୟନ୍ତ କରିଦେଇଛି। ଆଜି ମୁଁ ଏହି ଭିଡ଼ିଓରେ VIIରୁ IX ପର୍ଯ୍ୟନ୍ତ ତ୍ରିକୋଣମିତି କରିବି ଅନୁଶୀଳନୀ 4 ଏର। ଦେଖ ପିଲାମାନେ, ଏତିକି କହିବି, ତମେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେଖି ସାରିଲା ପରେ ଯଦି ତୁମକୁ ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦେବ ଆଉ ସାଙ୍ଗସାଥିମାନଙ୍କ ପାଖକୁ ହ୍ୱାଟ୍ସଆପ୍ରେ ସେୟାର କରିଦେବ। ଆଉ ଯଦି ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଗୋଟିଏ ସବସ୍କ୍ରାଇବ୍ କରିଦେବ ଏଇଭଳିଆ ଆହୁରି ଅନେକ ଭିଡ଼ିଓ ଦେଖିବା ପାଇଁ। ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବ। ଯାହା ବି ନୂଆ ଭିଡ଼ିଓ ତିଆରି କରିବି, ତା ସର୍ବପ୍ରଥମେ ତୁମମାନଙ୍କ ପାଖକୁ ଚାଲିଯିବ। ବର୍ତ୍ତମାନ ମୁଁ ଆରମ୍ଭ କରୁଛି 5 ନମ୍ବରର VII। ପ୍ରଶ୍ନ କ'ଣ ଦେଇଛି ଆମର? ପ୍ରଶ୍ନ ହେଉଛି କଟ୍ 112 degree into cot 158 degree, cot 112 degree into cot 158 degree. ୟାକୁ ଆମେ ସରଳ କରିବା। ତେଣୁ ଆମେ କେବଳ ସୂତ୍ର ପକାଇବା। ତମେ ଜାଣିଛ, ତ୍ରିକୋଣମିତି ହେଉଛି କେବଳ ସୂତ୍ରର ଖେଳ। Put the formula, get the answer. Cot 112 ଡିଗ୍ରୀକୁ ମୁଁ କରିଦେବି କ'ଣ ନା କଟ୍ 90 ଡିଗ୍ରୀ ପ୍ଲସ୍ 22 ଡିଗ୍ରୀ। ଭାଙ୍ଗିଦେଲି, 112 ଡିଗ୍ରୀକୁ ଭାଙ୍ଗିଦେଲି, 90 ପ୍ଲସ୍ 22, ସେଇଟା ମିଶିକି ହେଇଯିବ 112। ଇଣ୍ଟୁ ସେଇଭଳିଆ କଟ୍ 158କୁ ମୁଁ ଭାଙ୍ଗିଦେବି। କଟ୍ 158 ଡିଗ୍ରୀକୁ ମୁଁ ଭାଙ୍ଗି କରିଦେବି 180 ମାଇନସ୍ 22 ଡିଗ୍ରୀ। 180ରୁ 22 ଗଲେ 158 ଡିଗ୍ରୀ। ଏବେ ମୋର ଦୁଇଟା ସୂତ୍ର ଏଠି ଆସିଗଲା। ଗୋଟେ ହେଲା କଟ୍ 90 ପ୍ଲସ୍ ଥିଟା ଇଣ୍ଟୁ ଆଉ ଗୋଟେ ହେଲା କଟ୍ 180 ମାଇନସ୍ ଥିଟା। ଏଠି 112 ଭାଙ୍ଗି କଲି 90 ପ୍ଲସ୍ 22, 158କୁ ଭାଙ୍ଗି କଲି 180 ମାଇନସ୍ 22। ଏବେ କଟ୍ 90 ପ୍ଲସ୍ ଥିଟା, ଯାର ସୂତ୍ର ହେଉଛି ମାଇନସ୍ ଟେନ୍ ଥିଟା, ମାନେ minus tan 22 degree. Theta ଜାଗାରେ ଅଛି ଆମର 22 degree, into cot 180 minus theta, ତାର ସୂତ୍ର ହେଇଗଲା, ତାର ସୂତ୍ର କ'ଣ ହେଇଗଲା ନା ମାଇନସ୍, ୟାର ସୂତ୍ର ହେଇଗଲା minus cot 22 degree, minus cot 22 degree. ଏଠି ମାଇନସ୍ ଆଉ ମାଇନସ୍ ଦୁଇଟା ଯେଉଁ ମାଇନସ୍ ଅଛି, ଏ ଗୁଣନ ହେଇକି ପ୍ଲସ୍ ହେଇଯିବ। ତାପରେ ମୁଁ କ'ଣ କରିବି ନା tan 22 degree ସେଇଭଳିଆ ରଖିବି, ଇଣ୍ଟୁ କଟ୍ 22 ଡିଗ୍ରୀକୁ କରିଦେବି 1 by tan 22 degree. ଏଇଟା ଆଉ ଗୋଟେ ସୂତ୍ର ପଡ଼ିଲା। ଏଇଟା ମାଇନସ୍ ମାଇନସ୍ ଗୁଣ ନେଇକି ପ୍ଲସ୍ ହେଇଗଲା, ମାଇନସ୍ ମାଇନସ୍ ଗୁଣ ନେଇକି ପ୍ଲସ୍ ହେଇଗଲା। ଆଉ ମୁଁ ବନ୍ଧନୀ କରିଦେଲି, tan 22 degree into 1 by tan 22 degree. ଏ ଯେଉଁ କଟ୍ 22 ଡିଗ୍ରୀ ଥିଲା, ତାର ଆଉ ଗୋଟେ ସୂତ୍ର ପକାଇଦେଲି, tan 22 degree, tan 22 degree. Tan tan କଟିଗଲା, ଏବେ ରହିଗଲା ମୋର 1। ଏଇଟା ମୋର ହେଇଗଲା ଉତ୍ତର। ତାହେଲେ ମୋର ଉତ୍ତର ବାହାରିଲା କେତେ ନା 1 ବାହାରିଲା। ତାହେଲେ ଏଇଠି ମୋର 5 ନମ୍ବରର VII ହେଇଗଲା। ଏଠି ମୋର tan 22 ଥିଲା, ତେଣୁ ମୁଁ କଟ୍ 22କୁ କରିଦେଲି 1 ବାଇ tan 22। ତାର ଗୋଟେ ସୂତ୍ର ଅଛି, ସେଇ ସୂତ୍ର ପକାଇଦେଲି। ଆଉ ମାଇନସ୍ ମାଇନସ୍ ଗୁଣ ନେଇକି କ'ଣ ହେଇଗଲା? ପ୍ଲସ୍ ହେଇଗଲା। ତେଣୁ tan 22 tan 22 କଟିଲା ପରେ ଆଉ କ'ଣ ରହିଗଲା ନା 1 ରହିଗଲା। ଏଠି ପିଲାମାନେ, ମୋର VII ହେଇଗଲା। ତମେମାନେ ବୁଝିଯାଇଥିବ। ଦେଖ ପିଲାମାନେ, ଯଦି ତମେମାନେ ବୁଝିଯାଉଛ, ଭଲ ଲାଗୁଛି, ଆଉ ଏବେ ଯାକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦେବ। ଏବେ ପିଲାମାନେ, ମୁଁ 5 ନମ୍ବରର VIII ବର୍ତ୍ତମାନ ବୁଝେଇବା ପାଇଁ ଯାଉଛି। VIII, 5 number VIII, ତାର ପ୍ରଶ୍ନ କ'ଣ ଦେଇଛି ନା ତାର ପ୍ରଶ୍ନ ଦେଇଛି cos square 90 degree plus alpha plus, ପୁଣି ଆଉ ଗୋଟେ ପ୍ରଶ୍ନ ଦେଇଛି cos square 180 degree minus alpha, minus alpha। ତାହେଲେ ଆଗେ ଆମେ ସ୍କୋୟାରକୁ ଉଠେଇ ଦେଇ ହୋଲ୍ ସ୍କୋୟାର କରିଦେବା, ତାହେଲେ ଯାଇକି ଆମର ସୂତ୍ରରେ ଆସିବ। ତାହେଲେ ମୁଁ ଲେଖିଦେବି କ'ଣ ନା cos 90 plus alpha ତାର ହୋଲ୍ ସ୍କୋୟାର ହେଇଗଲା। କସ୍ ସ୍କୋୟାରକୁ ମୁଁ ବର୍ତ୍ତମାନ ହୋଲ୍ ସ୍କୋୟାର କରିଦେଲି, ପ୍ଲସ୍ ସେଇଭଳିଆ ୟାକୁ କରିଦେବି cos 180 minus alpha ତାର ହୋଲ୍ ସ୍କୋୟାର। ଦୁଇଟା ଯାକ ହୋଲ୍ ସ୍କୋୟାର କରିଦେଲି। ଏବେ ଦେଖ କ'ଣ ହେବ ନା cos 90 plus alpha ଯେଉଁ ଅଛି, ସେଇଟା cos 90 plus theta formula ପଡ଼ିଯିବ। ସେଇଟା ହେଇଯିବ ମାଇନସ୍ ସାଇନ୍ ଆଲଫା, ତାର ହୋଲ୍ ସ୍କୋୟାର ସେଇଭଳିଆ ରହିବ, ହୋଲ୍ ସ୍କୋୟାରକୁ ସେଇଭଳିଆ ରଖିବ। କେବଳ ଏଠି cos 90 plus ଆଲଫାର ସୂତ୍ର ବା cos 90 plus ଥିଟାର ସୂତ୍ର ପଡ଼ିଲା ମାଇନସ୍ ସାଇନ୍ ଥିଟା, ଥିଟା ଜାଗାରେ ଅଛି ଆଲଫା, ତାର ହୋଲ୍ ସ୍କୋୟାର ସେଇଭଳିଆ ରହିଲା। ପ୍ଲସ୍ ଏଠି ମଧ୍ୟ cos 180 minus alpha ଅଛି। Cos 180 minus alpha, cos 180 minus ଥିଟାର ସୂତ୍ର ହେଉଛି ମାଇନସ୍ cos theta. ତାହେଲେ ଏଠି ହେଇଗଲା ମାଇନସ୍ cos ଆଲଫା ଆଉ ତାର ହୋଲ୍ ସ୍କୋୟାର, ତାର ହୋଲ୍ ସ୍କୋୟାର, ମାଇନସ୍ cos ଆଲଫାର ହୋଲ୍ ସ୍କୋୟାର। ଏବେ ସ୍କୋୟାର ବାହାର କରିଦେଲେ କ'ଣ ହେବ ନା ମାଇନସ୍ ମାଇନସ୍ ସ୍କୋୟାର ହେଇକି ପ୍ଲସ୍ ହେଇଯିବ ଆଉ ସାଇନ୍ ରହିଯିବ ସାଇନ୍ ସ୍କୋୟାର ଆଲଫା। ଆଲଫାର କୌଣସି ସ୍କୋୟାର ହେବନି, କାରଣ ସେ ଥିଟା ଅଛି, ଥିଟା ଜାଗାରେ ଅଛି। ପ୍ଲସ୍ ଏଇଟା ହେଇଯିବ କସ୍ ସ୍କୋୟାର ଆଲଫା ହେଇଗଲା। ଏବେ ଆଉ ଗୋଟିଏ ସୂତ୍ର ପଡ଼ିଯିବ, sine square theta plus cos square theta ସେ ସମାନ 1। ତାହେଲେ ଏଠି ଆମର ଉତ୍ତର କେତେ ବାହାରିଗଲା ନା ଉତ୍ତର ବାହାରିଗଲା ଆମର 1। ତାହେଲେ 5 ନମ୍ବର VIII ମଧ୍ୟ ଏଠି ଆମର ସଲ୍ଭ ହେଇଗଲା। ଦେଖ ପିଲାମାନେ, ଯଦି ଏ ଭିଡ଼ିଓ ତୁମକୁ ଭଲ ଲାଗୁଛି, ତାହେଲେ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ୟାକୁ ସେୟାର କରିଦେବ ଆଉ କମେଣ୍ଟସରେ ଲେଖିବ ଆଉ ଲାଇକ୍ ଗୋଟାଏ କରିଦେବ। ଏବେ ଦେଖ ପିଲାମାନେ, ମୁଁ ବର୍ତ୍ତମାନ ତୁମକୁ 5 ନମ୍ବରର IX କରାଇବା ପାଇଁ ଯାଉଛି। ଯଦି ଏ ଚ୍ୟାନେଲରେ ତୁମେ ନୂଆ ଅଛ, ଏବେ ଯାକେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଗୋଟେ ସବସ୍କ୍ରାଇବ୍ ତ କରିଦେବ ନିଶ୍ଚୟ। Sec square 105 degree plus alpha minus କ'ଣ ଅଛି ନା tan square 75 degree minus alpha, minus alpha। ଏ ଦୁଇଟା ହେଉଛି ଆମର ପ୍ରଶ୍ନ, IX question. ବର୍ତ୍ତମାନ ମୁଁ କ'ଣ କରିବି ନା ତାର 105 ଡିଗ୍ରୀ ପ୍ଲସ୍ ଆଲଫାକୁ ତାକୁ ଭାଙ୍ଗିବି ଆଉ ହୋଲ୍ ସ୍କୋୟାର କରିଦେବି। ଏବେ ଦେଖ, sec 180 minus 75 minus alpha। ଦେଖ, 180 ମାଇନସ୍ 75 ଡିଗ୍ରୀ ମାଇନସ୍ ଆଲଫାକୁ ଗୋଟେ ବନ୍ଧନୀରେ ରଖିଛି। 75 ଡିଗ୍ରୀ ମାଇନସ୍ ଆଲଫାକୁ ଆଉ ଗୋଟେ ବନ୍ଧନୀରେ ରଖିଛି, 180ରୁ ମାଇନସ୍ କରିଛି। ଏଇଟା କେବଳ 105 ଡିଗ୍ରୀ ପ୍ଲସ୍ ଆଲଫା ପାଇଁ ଅଛି। 105 ଡିଗ୍ରୀ ପ୍ଲସ୍ ଆଲଫାର ରୂପ ପରିବର୍ତ୍ତନ କରିକି ତାକୁ ମୁଁ କରିଦେଇଛି 180 degree minus 75 minus alpha। 75 minus alpha ବନ୍ଧନୀ ରଖିଛି। ଯଦି ମୁଁ ଏ ବନ୍ଧନୀ ଖୋଲିଦେବି, ତାହେଲେ 180 ବନ୍ଧନୀ ଖୋଲିଦେଲେ ମୋର କ'ଣ ଯିବ ନା 180 ମାଇନସ୍ 75 ପ୍ଲସ୍ ଆଲଫା ଏଇଭଳିଆ ହେଇଯିବ। 180ରୁ 75 ଗଲେ ମୋର 105 ଡିଗ୍ରୀ ରହିଯିବ ଆଉ ପ୍ଲସ୍ ଆଲଫା ରହିଯିବ। ତାହେଲେ ଏଠି ମୋର 105 ଡିଗ୍ରୀ ପ୍ଲସ୍ ଆଲଫା ଥିଲା, ଏଠି ମଧ୍ୟ ସେଇ 105 ଡିଗ୍ରୀ ପ୍ଲସ୍ ଆଲଫା ବାହାରିଯିବ। ତାହେଲେ 180 ମାଇନସ୍ 75 ମାଇନସ୍ ଆଲଫା, ସେଇଟା ବ୍ରାକେଟରେ ରଖିବାକୁ ପଡ଼ିବ। ନ ବ୍ରାକେଟରେ ରଖିଲେ ଆଲଫା ପ୍ଲସ୍ ହେବନି। ତେଣୁ 75 ଡିଗ୍ରୀ ମାଇନସ୍ ଆଲଫାକୁ ଯଦି ମୁଁ ବ୍ରାକେଟରେ ରଖିଲି, ତାହେଲେ ମୋର 105 ଡିଗ୍ରୀ ପ୍ଲସ୍ ଆଲଫା ସାଙ୍ଗରେ ସେଇଟା ଇକ୍ୱାଲ୍ ହେଇଗଲା। ତେଣୁ ସେଇଟା ଯା ଏଇଟା ସେଇଆ ହେଇଗଲା। ଏବେ ମୁଁ ମାଇନସ୍ ଟ୍ୟାନ୍ ସ୍କୋୟାର ଯେଉଁ ଅଛି, ମାଇନସ୍ ଟ୍ୟାନ୍ ସ୍କୋୟାର, ସେଇଟା 75 ମାଇନସ୍ ଆଲଫା ଅଲରେଡ଼ି ଅଛି। ତେଣୁ ମୁଁ ତାକୁ 75 ଡିଗ୍ରୀ ମାଇନସ୍ ଆଲଫା ସେଇଭଳିଆ ରଖିକି ତାକୁ କରିଦେବି ହୋଲ୍ ସ୍କୋୟାର। ଏଠି ମଧ୍ୟ ହୋଲ୍ ସ୍କୋୟାର କରିଛି। ସେକ୍ର ବଡ଼ ବନ୍ଧନୀ ଦେଇକି, ବର୍ଗ ବନ୍ଧନୀ ଦେଇକି ମୁଁ ହୋଲ୍ ସ୍କୋୟାର ଏଠି କରିଛି। ଏଠି କୁଟିଳ ବନ୍ଧନୀ ଦେଇଛି 180 ଡିଗ୍ରୀ ପାଖରେ, ଆଉ ଟେନ୍ରେ କେବଳ କୁଟିଳ ବନ୍ଧନୀ ଦେଇ ହୋଲ୍ ସ୍କୋୟାର କରିଦେଇଛି। ଏଠି ଟେନ୍ ପାଖରେ 75 ଡିଗ୍ରୀ ମାଇନସ୍ ଆଲଫା ଥିଲା, ତେଣୁ ଏଠି 75 ଡିଗ୍ରୀ ମାଇନସ୍ ଆଲଫା ଆମେ ନେଇ ଆସିଲେ, ତାହେଲେ ଦୁଇଟା ଯାକ ସମାନ ହେଇଗଲେ ଆମର ସୂତ୍ର ପଢ଼ିବା ପାଇଁ ସହଜ ହେଇଯିବ। ଆଉ ଗୋଟେ ସୂତ୍ର ଏଠି ଆମର ପକେଇବା। ବର୍ତ୍ତମାନ ସେକ୍ 180 ମାଇନସ୍ 75 ମାଇନସ୍ ଆଲଫା, ଏଇଟା ବର୍ତ୍ତମାନ ହେଇଗଲା ଥିଟା। ଯେଉଁ 75 ଡିଗ୍ରୀ ମାଇନସ୍ ଆଲଫା ଅଛି, ସେଇଟା ଟୋଟାଲ ହେଇଗଲା ଥିଟା। ତାହେଲେ ଏଠି sec 180 minus theta, sec 180 minus theta, ସେଇଟା ହେଇଗଲା sec theta। Sec 180 minus ଥିଟାର ସୂତ୍ର minus sec theta। Sec 180 minus theta ହେଉଛି ମାଇନସ୍ ସେକ୍ ଥିଟା। ତେଣୁ ଏଇଟା ହେଇଯିବ minus sec 75 degree minus alpha, theta ଜାଗାରେ 75 ଡିଗ୍ରୀ ମାଇନସ୍ ଆଲଫା, ତାପରେ ହୋଲ୍ ସ୍କୋୟାର ସେଇଭଳିଆ ରହିଲା। Minus sec 180 minus theta, theta ଜାଗାରେ ହେଲା 75 ଡିଗ୍ରୀ ମାଇନସ୍ ଆଲଫା, ତେଣୁ ତାର ସୂତ୍ର ହେଲା ମାଇନସ୍ ସେକ୍ ଥିଟା, ଥିଟା ଜାଗାରେ 75 ମାଇନସ୍ ଆଲଫା ରହିଲା, ଆଉ ଏଇଟା ହୋଲ୍ ସ୍କୋୟାର କରିଦେଲି। ମାଇନସ୍, ତାପରେ ସେଇଟା ଯେଉଁ ଅଛି ଟେନ୍, ସେଇଟା ହେଇଯିବ ଆମର କେତେ ନା ହୋଲ୍ ସ୍କୋୟାର ଯଦି ଉଠେଇଦେବି, tan square 75 degree minus alpha। ଏବେ ମୁଁ ଏ ମାଇନସ୍ ସେକ୍ର ହୋଲ୍ ସ୍କୋୟାରକୁ ଉଠେଇ ଦେଇକି ସ୍କୋୟାର କରିଦେବି ସେକ୍, ସେଇଟା ହେଇଯିବ sec square 75 degree minus alpha minus tan square 75 degree minus alpha। ଏବେ ଦେଖ, ଏଠି ଆଉ ଗୋଟେ ସୂତ୍ର ପାଇଁ ଆମର ତିଆରି ହେଇଗଲା, sec square theta minus tan square theta, sec square theta minus tan square theta। ତାହେଲେ sec square 75 minus alpha theta ଜାଗାରେ ମାଇନସ୍ ଟ୍ୟାନ୍ ସ୍କୋୟାର ଥିଟା ଜାଗାରେ 75 ଡିଗ୍ରୀ ମାଇନସ୍ ଆଲଫା। ଏ ବର୍ତ୍ତମାନ ତାର ସୂତ୍ର ପଡ଼ିଗଲା 1। ଏଇଟା ହେଇଗଲା ଆମର ଉତ୍ତର। ଏଇଟା ହେଇଗଲା ଆମର ଉତ୍ତର। ଦେଖ ପିଲାମାନେ, ଯଦି ତୁମକୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ କମେଣ୍ଟସରେ ଲେଖିବ। ଯାହା ବି ତୁମ ମନକୁ ଆସୁଛି, କମେଣ୍ଟସରେ କେଉଁ ଭଳିଆ ଲାଗିଲା ଲେଖିବ। ଆଉ ଯଦି ଏ ଚ୍ୟାନେଲରେ ତୁମେ ନୂଆ ଅଛ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ବର୍ତ୍ତମାନ ମୁଁ 5 ନମ୍ବର, ଶେଷ ନମ୍ବର 5 ନମ୍ବର ଏକ୍ସ କରିବା ପାଇଁ ଯାଉଛି। 5 ନମ୍ବର ଏକ୍ସ ପ୍ରଶ୍ନ ହେଉଛି ମୋର sine square 110 degree plus alpha plus cos square 70 degree minus alpha। ସେଠି ଯେଉଁ ଭଳିଆ କରିଥିଲି, ବର୍ତ୍ତମାନ IX ମୁଁ ଯେଉଁ ଭଳିଆ କରିଥିଲି, ଏକ୍ସ ପୁରାପୁରି ସେଇଭଳିଆ କରିବି। ଯଦି ତୁମେ IX ବୁଝି ଯାଇଥିବ, ତାହେଲେ ଏକ୍ସ ନିଜେ ମଧ୍ୟ କରିପାରିବ। ଦେଖ ପିଲାମାନେ, ଗଣିତ ହେଉଛି କ'ଣ ନା ତାକୁ ପ୍ରଥମେ ତୁମେ ବୁଝିବ, ମ୍ୟାଥମେଟିକ୍ସ ଆଉ ଜୋମେଟ୍ରିକୁ ଭଲ ଭାବରେ ବୁଝିବ। ବୁଝି ସାରିଲା ପରେ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। Practice makes a man perfect। ଯଦି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ନିଶ୍ଚୟ ତୁମର ମ୍ୟାଥମେଟିକ୍ସ ଭଲ ହେବ। ଏଠି ଦେଖ, 70 ଡିଗ୍ରୀ ମାଇନସ୍ ଆଲଫା ଅଛି, ଏଠି ଅଛି 110 ଡିଗ୍ରୀ ପ୍ଲସ୍ ଆଲଫା। ତାହେଲେ ଏଇ 110 ଡିଗ୍ରୀ ପ୍ଲସ୍ ଆଲଫାକୁ ମୁଁ ଆଣିବି 70 ଡିଗ୍ରୀ ମାଇନସ୍ ଆଲଫା ପୋଜିସନରେ। ଆଣିଲେ ସେ ଦୁଇଟା ଯାକ ସମାନ ହେଇଯିବ। ତାପରେ ସୂତ୍ର ପକାଇବା ପାଇଁ ମୋତେ ସୁବିଧା ହେବ। ଏବେ ଦେଖ, ମୁଁ କ'ଣ କରିବି ନା ସାଇନ୍ ହୋଲ୍ ସ୍କୋୟାର ତ ଉଠେଇଦେବି। ସାଇନ୍ ଯେଉଁ 110 ପ୍ଲସ୍ ଆଲଫା ଅଛି, ତାକୁ କ'ଣ କରିବି? କୁଟିଳ ବନ୍ଧନୀରେ 180 ମାଇନସ୍ 70 ମାଇନସ୍ ଆଲଫା, କୁଟିଳ ବନ୍ଧନୀ।
ତାପରେ ବର୍ଗ ବନ୍ଧନୀ ଦେଇକି ମୁଁ କରିଦେବି ତାର ହୋଲ୍ ସ୍କୋୟାର। ବର୍ଗ ବନ୍ଧନୀ ଦେଇକି ମୁଁ କ'ଣ କରିଦେବି ନା ତାର ହୋଲ୍ ସ୍କୋୟାର କରିଦେବି, ତାର whole square plus cos square, ସେଇଟା ଯେଉଁ ଅଛି ତାର ସ୍କୋୟାର ଉଠେଇଦେବି, କସ୍ 70 ମାଇନସ୍ ଆଲଫା, ତାର କୁଟିଳ ବନ୍ଧନୀ ଦେଇକି ତାର ହୋଲ୍ ସ୍କୋୟାର କରିଦେବି। I X ଯେଉଁ ଭଳିଆ ହେଇଥିଲା ପୁରା ସେଇଭଳିଆ, ଠିକ୍ ସେଇ ପ୍ରୋସେସ୍। ତାପରେ ଏଠି କ'ଣ ହେବ ନା sine 180 minus theta। Theta ଜାଗାରେ ବର୍ତ୍ତମାନ ମୋର କେତେ ଅଛି ନା 70 minus alpha, 70 degree minus alpha ଅଛି। ସାଇନ୍ 180 ମାଇନସ୍ ଥିଟାର ସୂତ୍ର ଅଛି ସାଇନ୍ ଥିଟା। ତାହେଲେ ସାଇନ୍ ଥିଟା ଜାଗାରେ ବର୍ତ୍ତମାନ 70 ମାଇନସ୍ ଆଲଫା ଆଉ ତାର ହୋଲ୍ ସ୍କୋୟାର ସେଇଭଳିଆ ରଖିଲି, plus cos 70 degree minus alpha ଯେଉଁ ଅଛି ତାକୁ ମୁଁ ବର୍ତ୍ତମାନ ହୋଲ୍ ସ୍କୋୟାର ଉଠେଇଦେଲି। ନା ଏଠି cos 70 degree minus ଆଲଫାର ହୋଲ୍ ସ୍କୋୟାର କିଛି ଦରକାର ନଥିଲା କରିବାର। ତେଣୁ ଏଇଟା ଦେଖ, cos whole square 70 minus alpha ସେଇଟା ସେଇଭଳିଆ ଥାଉ, cos square 70 degree minus alpha ସେଇଟା ସେଇଭଳିଆ ଥାଉ। ଏଠି ମୁଁ ହୋଲ୍ ସ୍କୋୟାର କରିଦେଲି। ଏବେ କସ୍ ସ୍କୋୟାର 70 ମାଇନସ୍ ଆଲଫା ସେଇଭଳିଆ ରହିଲା। ଏବେ ମୁଁ ୟାର ହୋଲ୍ ସ୍କୋୟାର କରିଦେବି। ଏଇଟା ହେଇଯିବ ସାଇନ୍ ସ୍କୋୟାର 70 ମାଇନସ୍ ଆଲଫା ପ୍ଲସ୍ ଏଇଟା ହେଇଗଲା cos square 70 minus alpha। ଏବେ ଦେଖ, sine square theta plus cos square theta। ଏଠି ସାଇନ୍ 70 ମାଇନସ୍ ଆଲଫା ଆଣିବା ପାଇଁ 180 ମାଇନସ୍ ବ୍ରାକେଟ୍ ଭିତରେ 70 minus alpha, 110 plus alpha ଯାହା, 180 degree minus 70 minus alpha ମଧ୍ୟ ସେଇଆ। ଆଉ ତାପରେ cos square 70 degree minus ଆଲଫାର କୌଣସି ପରିବର୍ତ୍ତନ କରିବ ନାହିଁ, ସେ ଠିକ୍ ପୋଜିସନରେ ଅଛି। ତାହେଲେ ତାକୁ ସେଇଭଳିଆ ଲେଖିବ, cos square 70 degree minus alpha। ତାପରେ ଏ ଯେଉଁ ସାଇନ୍ 70 ଡିଗ୍ରୀ ମାଇନସ୍ ଆଲଫାର ହୋଲ୍ ସ୍କୋୟାର ଥିଲା, ସୂତ୍ର ପଡ଼ିଲା ସାଇନ୍ 180 ମାଇନସ୍ ଥିଟା, ସେଇଟା ହେଇଗଲା ସାଇନ୍ ଥିଟା। ତାଙ୍କର ହୋଲ୍ ସ୍କୋୟାର ବାହାର କରିଦେଲେ ସେଇଟା ଯିବ sine square 70 minus alpha plus cos square 70 minus alpha। ବର୍ତ୍ତମାନ ଆଉ ଗୋଟେ ସୂତ୍ର ପଡ଼ିଲା, ତାର ସୂତ୍ର ହେଉଛି ତମର 1। ତାହେଲେ ଏଠି ମୋର ଉତ୍ତର କେତେ ବାହାରିଗଲା ନା 1। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ତୁମକୁ 5 ନମ୍ବର ବର୍ତ୍ତମାନ V double I, V triple I, I X ଆଉ ଏକ୍ସ କରାଇ ସାରିଲି। ୟା ପୂର୍ବରୁ ଆଉ ଦୁଇଟା ଭିଡ଼ିଓରେ ମୁଁ ଏହାର ଆହୁଜା ନମ୍ବର ଗୁଡ଼ିକ ଯଦି ସେ